ସେଗୁଡ଼ିକର ଆହରଣ କ୍ଷମତା 4200 ମେଟ୍ରିକ୍ ଟନ୍ ଅଟେ ଏବଂ ଏହାର ତାଲିକା ସାରଣୀ କରେ ପ୍ରଦାନ କରାଗଲା। ଏହାଛଡ଼ା କୃଷିଜାତ ସାମଗ୍ରୀ ସଂରକ୍ଷଣ ପାଇଁ ସମବାୟ ବିଭାଗ ଅଧୀନରେ ମୋଟ 18 ଗୋଟି ଶୀତଳ ଭଣ୍ଡାର ଅଛି। ଏହାର ତାଲିକା ସାରଣୀ ଖରେ ପ୍ରଦାନ କରାଗଲା। ସେଗୁଡ଼ିକ ମଧ୍ୟରୁ ଅଚଳ ଅବସ୍ଥାରେ ଥିବା ଶୀତଳ ଭଣ୍ଡାର ତାଲିକା ସାରଣୀ ଗରେ ପ୍ରଦାନ କରାଗଲା। ଶୀତଳ ଭଣ୍ଡାର ନଥିବାରୁ ରାଜ୍ୟରେ ଉତ୍ପାଦିତ ଫଳ ଓ ପନିପରିବା ନଷ୍ଟ ହେବାର ନଜିର ସରକାରଙ୍କ ଦୃଷ୍ଟିକୁ ଆସିନାହିଁ। ଶୀତଳ ଭଣ୍ଡାର ଅଭାବରୁ ନଷ୍ଟ ହେଉଥିବା ପରିବାର ବିବରଣୀ ସାରଣୀ ଘରେ ପ୍ରଦାନ କରାଗଲା।
ମାନ୍ୟବର ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଗୋଟେ ସର୍ଟକଟ୍ ବଡ଼ ଉତ୍ତରଟି ରଖିଲେ, ଏ ପବନକୁ ଫାସ ପକାଇବା ଉତ୍ତରଟି ରଖିଲେ। ଆପଣ ଦେଖନ୍ତୁ, ଆଳୁ ମିଶନ କଲେ, ଆଳୁ ମିଶନ ଏବଂ ଆଳୁ ମିଶନ ପରେ ପିଆଜ ମିଶନ କଲେ। ଯେଉଁ ଆଳୁ ମିଶନ କଲେ ନାଇଁ, ଆଳୁ ମିଶନ, ପିଆଜ ମିଶନ।
ରାଜ୍ୟ ସରକାର ବାରମ୍ବାର କହିଥିଲେ ଯେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବା ପାଇଁ ଏବଂ ରାଜ୍ୟର ଚାଷୀ ତା'ର ପନିପରିବା ଶସ୍ୟ ଉତ୍ପାଦନ ବୃଦ୍ଧି କରୁଛି, ଏକଥା ସବୁବେଳେ ଚର୍ଚ୍ଚା ବି ହେଉଛି। ସେହି ଅନୁସାରେ ଶୀତଳ ଭଣ୍ଡାର ମଧ୍ୟ ବୃଦ୍ଧି କରିବା କଥା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବାର କଥା ଆଜି ମାନ୍ୟବର ଉତ୍ତରରେ ମନ୍ତ୍ରୀ ରଖିନାହାନ୍ତି। ସେଥିପାଇଁ ସ୍ପଷ୍ଟ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି। କିନ୍ତୁ ଏଠି ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ, କରୋନା ମହାମାରୀ ପରିସ୍ଥିତିରେ ମଧ୍ୟ ରାଜ୍ୟରେ କୃଷିର ଉତ୍ପାଦନ, ଶସ୍ୟରେ ଉତ୍ପାଦନ ବଢ଼ୁଛି, କମି ନାହିଁ। ତା ପାଇଁ ସ୍ୱତନ୍ତ୍ରତା ଦିଆଯାଇଥିଲା, ବଢ଼ୁଛି। ଏଣୁ ମୋର ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ପ୍ରଶ୍ନ ସାର୍, ରାଜ୍ୟରେ ବହୁଳ ପରିମାଣରେ ଉତ୍ପାଦିତ ହେଉଥିବା ପରିବା ମଧ୍ୟରୁ କେଉଁ କେଉଁ ପରିବାକୁ ଖାଦ୍ୟ ପ୍ରକ୍ରିୟାକରଣ ଭିତରେ ତାକୁ ରଖାଯାଇଛି ବା କରାଯାଉଛି ଏବଂ ତାହାର ପରିମାଣ କେତେ ଅଛି? ଏବଂ ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାରଙ୍କର ଦ୍ୱାରା କୃଷିଜନିତ କରାଯାଉଥିବା ସାମ୍ପୁଲ ସର୍ଭେରେ ଓଡ଼ିଶାର କେଉଁ କେଉଁ କୃଷିଜାତ ଦ୍ରବ୍ୟ ଉପରେ ବିଗତ 5 ବର୍ଷ ଭିତରେ ସର୍ଭେ କରାଯାଇ ତା'ର ରିପୋର୍ଟ ପ୍ରକାଶ କରାଯାଇଛି ଏବଂ ରାଜ୍ୟ ସରକାର ସେ ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର ତାଙ୍କର ଯୋଜନା ମାଧ୍ୟମରେ ସମ୍ପୃକ୍ତ ତଥ୍ୟକୁ ନେଇକରି ରାଜ୍ୟରେ କିଭଳି ବିନିଯୋଗ କରୁଛନ୍ତି, ସେ ବାବଦରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଯଦି ବା କୋଶ୍ଚିନ୍ ସାଥି, ଯଦି ବା ଏଇ କୋଶ୍ଚିନ୍ ଉତ୍ତର ସାଥିରେ ତାଙ୍କର କୋଶ୍ଚିନ୍ଟା ଟିକେ ଏତେ ରିଲେଟ୍ କରୁନି, ପାର୍ସିଆଲି ରିଲେଟ୍ କରୁଛି। ଏଠି ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଉତ୍ପାଦନ ବଢ଼ିଛି। ଚାଷ କ୍ଷେତ୍ରରେ ଉତ୍ପାଦନ ବହୁ ଅଧିକା ବଢ଼ିଛି। ଆପଣ ଦେଖିବେ, ଚାଉଳରେ ବର୍ତ୍ତମାନ ଆମେ ଚତୁର୍ଥ ବୃହତ୍ତମ ଉତ୍ପାଦନକାରୀ ରାଜ୍ୟରେ ପରିଣତ ହେଇଛୁ ଏବଂ ଗତ ବର୍ଷ, ପୂର୍ବ ବର୍ଷ 700 ମେଟ୍ରିକ୍ ଟନ୍ ଚାଉଳ ଯେତେବେଳେ ବିଦେଶକୁ ରପ୍ତାନୀ କରାଯାଇଥିଲା, ଗତ ଏଇ ବର୍ଷର ଯେଉଁ ହିସାବ ଆସିବ, ମୋତେ ଲାଗୁଛି 1000 ମେଟ୍ରିକ୍ ଟନ୍ ମଧ୍ୟ ଟପିପାରେ ଚାଉଳ ବିଦେଶକୁ ରପ୍ତାନୀ କରିବାରେ। ତେଣୁକରି ଆମେ ପନିପରିବା ଚାଷରେ ମଧ୍ୟ ବହୁତ ଆଗକୁ ଯାଇଛି। ଲେମ୍ବୁ ଚାଷରେ ମୁଁ କହୁଛି, ଆସୁଛି ସାର୍ ସେଠିକି ମୁଁ। ଲେମ୍ବୁ ଚାଷରେ ଆପଣ ଦେଖିବେ, ଲେମ୍ବୁରେ ଉତ୍ପାଦନ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ପ୍ରଥମ ଏବଂ ଆପଣଙ୍କର ପାଳ ଛତୁରେ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ବାଇଗଣ ଚାଷରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। ଏମିତି ଯଦି ହିସାବ ଦେବେ, ଆପଣ ଦେଖିବେ ଏଠି ତରଭୁଜ ହେଉଛି, ପାନ ଯେତେବେଳେ ଉତ୍ପାଦନ ହେଉଛି, ଆପଣ ଦେଖିବେ ତାହା ମଧ୍ୟ ବାଂଲାଦେଶ ଯାଉଛି, ବନାରସ ଯାଉଛି। କୋଭିଡ଼ ସମୟରେ ଯେତେବେଳେ ସବୁଠୁ ବେଶୀ ହଇରାଣ ହେଇଥିଲେ, ସେତେବେଳେ ଆମ ବିଭାଗ ତତ୍ପରତା ପ୍ରକାଶ କରି ତାକୁ ମଧ୍ୟ କେମିତି ବାହାରକୁ ଯାଇପାରିବ ଟ୍ରକ୍ ଦ୍ୱାରା, ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସାର୍, ସବୁ ଦୁର୍ଭାଗ୍ୟର କଥା ହେଉଛି, ଯେତେବେଳେ ଆପଣ ଖରାଦିନିଆ ଫସଲ ଯେତେବେଳେ ହେଲା, ଲାଷ୍ଟ 3 ବର୍ଷ ଭିତରେ ଆପଣ ଦେଖିବେ ଅଦିନିଆ ବାତ୍ୟା ଆସୁଛି। ଆପଣ ମେ ମାସରେ କେତେବେଳେ ବାତ୍ୟା ହେବା, ଏଇଟା କାଁ ଭାଁ ଅତୀତରେ ଘଟିଥିଲା, କିନ୍ତୁ ଲଗାତାର ଭାବରେ 19 ମସିହା ଆପଣ ଇଲେକ୍ସନ୍ ଲଢ଼ିଲେ, ରେଜଲ୍ଟ ବାହାରିବା ପୂର୍ବରୁ ଗୋଟେ ବାତ୍ୟା ହେଲା। ସେହି ସମୟରେ ପନିପରିବା ବହୁତ କ୍ଷତି ହେଇଥିଲା। ଆମର 4 ଲକ୍ଷ ହେକ୍ଟରରେ ହେଇଥିଲା 19-20, 19-20 ମସିହାରେ। ତା ପରବର୍ଷ ଆଉ ଲକ୍ଷେ ହେକ୍ଟର ଅଧିକା ବଢ଼ିଥିଲା ପନିପରିବା ଚାଷ, କାହିଁକିନା ପନିପରିବା ଖରାଦିନିଆ ପନିପରିବା ହେଉ, ଶୀତଦିନ ଟିକେ ରେଟ୍ କମ୍ ରହେ, ଖରାଦିନ ଟିକେ ବଢ଼େ, କାର୍ତ୍ତିକ ମାସରେ ବି ଟିକେ ବଢ଼େ ପନିପରିବା ରେଟ୍। ତେଣୁକରି ଆପଣଙ୍କର ସେଇ ସମୟରେ ଆପଣଙ୍କର ବାତ୍ୟା ମାଡ଼ ହେଲା, ବ୍ୟାପକ କ୍ଷତି ସହିଲେ ଚାଷୀ କୂଳ। ଆମର ଧୀରେ ଧୀରେ ଆମେ ଦେଖୁଛୁ, କ୍ଷତି ସତ୍ତ୍ୱେ ବି ଚାଷ କ୍ଷେତ୍ରରେ, ପରିବା କ୍ଷେତ୍ରରେ ଉତ୍ପାଦନ ବଢ଼ିଛି। ଯେଉଁ କଥା ଆମର ମାନ୍ୟବର ମୋହନ ମାଝୀ କହିଲେ ଯେ ଖାଦ୍ୟ ପ୍ରକ୍ରିୟାକରଣ।